ବୋଲାରେ ପାଞ୍ଚ ଭାଇଙ୍କ ଠାରୁ ମୁଁ ଅତି ସୁନ୍ଦର।
ଓ। ନକୁଳିଆଟା ସୁନ୍ଦରଟା।
ମୁଁ ହେଉଛି ଅଶ୍ୱିନୀ କୁମାରଙ୍କର ନନ୍ଦନ। ଅତ୍ୟନ୍ତ ସୁନ୍ଦର ମୋର ରୂପକାନ୍ତି। ମୁଁ ମନରେ ବିଚାର କରୁଛି କ'ଣ, ଏ ଯେତକ ଭାଇ ମୋର ଅଛନ୍ତି ଚତୁର୍ଦିଗରେ ଚାରିଟା ଭାଇ ମତେ ମିଶେଇ ପାଞ୍ଚ।
ପାଞ୍ଚ।
କିଏ ଥୋବଣାଟା, କିଏ ଗୋଜାଟା, କିଏ ପେଟଟା, କିଏ ଲମ୍ବାଟା, କାର ମୁହଁ କାନ କିଛି ଠିକ ନାହିଁ।
କିଏ କୋଉଟା?
ସବୁଠାରୁ ମୁଁ କା ସୁନ୍ଦର।
ସୁନ୍ଦର।
ହେଲେ ନକୁଳ ଭାବନ୍ତି କ'ଣ, ମୁଁ ଯଦି ସୁନ୍ଦର ହେଲେ ସୁନ୍ଦର ପୁରୁଷକୁ ଦେଖିଲେ ନାରୀରେ ରସନ୍ତି। ଏହି କଥା ନକୁଳରେ ମନରେ ଭାବନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ସମୟରେ ନକୁଳ ବିଚାର କରନ୍ତି।
ଆଚ୍ଛା, କ'ଣ?
ସୁନ୍ଦର ପୁରୁଷକୁ ଦେଖିଲେ ନାରୀମାନଙ୍କର ମନ ଟିକେ ରହିବ। ଏବେ ଟିକେ ତମେ ଖରାପ ଭାବିବନି ସିନା ମା, ସୁନ୍ଦର ପୁରୁଷ ପିଲାମାନଙ୍କୁ ଦେଖିଲେ ଟିକେ ତମର ମନ ଟିକେ କନ କନ ହେଉଛି ମା। ଯେତେକ ନାରୀ ଝିଅ ଜଗତରେ ଯେତେକ ନାରୀ ଅଛନ୍ତି, ତମେ ଟିକେ ସୁନ୍ଦର ପୁରୁଷ ପ୍ରତି ଆକର୍ଷିତ।
ଏ ମା, ମତେ ଦେଖୁ ଦେଖୁ ଯୋଉ ଆଣି ଦିଆ ହଉଛନ୍ତି କହିବାକୁ ନାହିଁ।
ତୁ ସେମିତି ସୁନ୍ଦରଟା ହେଇଯାଇନୁ କିରେ ତୁ? ଇଆଡ଼େ ଆରେ, ତୁ ସେମିତି ସୁନ୍ଦର ହେଇଯାଇନୁ? ଏ ମା, ସିଆଡ଼େ ଧଲ କାନଟାକୁ, ଆଉ ଗୋଟେ କାନ ତୁ ସିଆଡ଼େ ଧ, ସିଆଡ଼େ। ତୋର ବଦନକୁ ଦେଖିନି ମାଇ ପିଲା ଗୁଡ଼ା ତୋ ଉପରେ ରସି ପଡୁଛନ୍ତି ନାଇଁ କିରେ?
ଏ ଦିଟା ମାଇ ପିଲା ମତେ। ହଁ, ଦାନ୍ତ ଏବେ ତ ଏତିକି ଖସିଛି, ଆଉ ତ ଖସ ଦଉନାହିଁ।
ଶୁଣା ବୋଲା, ସେତେବେଳେ ନକୁଳ ମନରେ ବିଚାର କରନ୍ତି, ପାଞ୍ଚ ଭାଇଙ୍କ ଠାରୁ ତ ମୁଁ ବେଶୀ ସୁନ୍ଦର, ହେଲେ ଦ୍ରୌପଦୀ ମୋ ଉପରେ ଟିକେ ଅଧିକ ରସିବା କଥା।
ହଁ, ମତେ ଭଲ ପାଇବା କଥା।
ହେଲେ ନକୁଳ କଣ ମନରେ ଭାବନ୍ତି, ମୁଁ ତ ବେଶୀ ସୁନ୍ଦର, ମତେ ଟିକେ ବେଶୀ ସମୟ ଦେବେ, ଦେଖିଲେ ଟିକେ ଆନନ୍ଦରେ ଏମିତି ଚାହିଁକିରି ହସିବେ।
ମତେ
ବୋଲେ ଇଏ କଣ କରନ୍ତି?
ମତେ ହସେ।
ନାଇଁ ନାଇଁ, ଇଏ କଣ କରନ୍ତି, ଦ୍ରୌପଦୀ କଣ କରନ୍ତି?
ମୁହଁ ମୋଡୁଛି।
ନକୁଳ ଭାବନ୍ତି ମତେ ଦେଖିଲେ ଇଏ ଟିକେ କାଳେ ମୁର୍କି ହସା ଦେବେ।
ଦବ।
ବୋଲେ ଇଏ କଣ କରନ୍ତି, ଅର୍ଜୁନ ଯୁଆଡ଼େ ଦିଏ ତାଙ୍କ ପଛଆଡ଼େ କାହିଁ ଚାହାନ୍ତି। ନକୁଳ ଏଠି ବଇଥିବ ସିନା ତାକୁ ଦେଖନ୍ତିନି, ଅର୍ଜୁନଟା ଯୁଆଡ଼େ ଯିବ ତାଙ୍କ ପଛରେ ଏକା ଦେଖନ୍ତି। ସେତେବେଳେ ନକୁଳଙ୍କ ଏ ମନର ଭାବ ଜାଣିଦେଲେ ଚାରି ଭାଇ, ଶୁଣ ସର୍ବଦେବ।
ଆଚ୍ଛା।
ଚାରି ଭାଇ ମନର କଥାଟି ନକୁଳର ବୁଝିଲେ, ବୋଇଲେ ଏଡ଼େ ରସିକିଆଟା ତୁ କିରେ, ଆମ ଭାଇମାନେ ସବୁ ଅଛୁ, ତତେ ଏକା ସେ ଏମିତି ରସିକିଆ ଭଳିଆ ହେଇଛୁ ଯେ ତତେ ଏକା ତୋ ପାଖରେ ଏକା ଅଧିକ ସମୟ ଦବ ସିଏ, ନାଇଁ କିରେ? ହଁ, ବଡ଼ ରସିକିଆଟା। ହେଲେ ମଣିମା ଏ ମନର ଗୁପ୍ତ କଥାଟି ମନରେ ଭାବିଲା, ବିଚାର କଲା ସମସ୍ତଙ୍କର କଥା, ସମସ୍ତଙ୍କ ଠାରୁ ତ ମୁଁ ଅତି ସୁନ୍ଦର, ମତେ ଏକା ବେଶୀ ଭଲ ପାଇବା କଥା। ଇଏ ଦେଖିଲା ବେଳକୁ ଅର୍ଜୁନ ପଛରେ ଏକା ମନଟା ରଖୁଛି। ତେଣୁକରି ସେତେବେଳେ ଆମ୍ବ ବୃକ୍ଷ କ'ଣ କଲା ମା, ସେ ଫଳଟି କ'ଣ କଲା?
ଆଉ 3 ହାତ ଚାଖେଣ୍ଡେ ତଳକୁ।
ଆରେ ପୁଣି 5 ହାତ 5 ଫୁଟ ଆମ୍ବ ଉଠିଣ ପଡ଼ିଲା। ଆରେ ପୁଣି ଯେତେବେଳେ ଆମ 20 ଫୁଟ ଗଲା, ସେତେବେଳେ ଆଉ ଏକ ଭାଇର ପଡ଼ିଲା। ଆଜ୍ଞା ଶୁଣ ହେ କୁନ୍ତି ବଳା, ବିଷୟଟା ଏବେ ଯାହା ହବାର ହେଲା, ଶୁଣ ହେ କୁନ୍ତି ବଳା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାନ ଭାଇଟା କିଏ ରେ? ସାନ ଭାଇ ସହଦେବ ଶୁଣ ହେ ସୁଜନ, ସାନ ଭାଇ ସହଦେବ ଶୁଣ ହେ ସୁଜନ, ହସ୍ତ ଯୋଡ଼ି ଉଭା ହେଲେ ହରିଙ୍କ ପାଶେଣ ସୁଧୀଜନ, ଆହେ ସୁଧୀଜନ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସହଦେବଙ୍କ ପାଳି ପଡ଼ିଲା।
ପଡ଼ିଲା।
ସହଦେବ ପଳେଇ ଆସିଲେ। ନାରାୟଣଙ୍କୁ ସାକ୍ଷୀ ଦେଇ ଆମ ବୃକ୍ଷ ନିକଟରେ ହସ୍ତ ଯୋଡ଼ି ଉଭା ହେଲେ। ହସ୍ତ ଯୋଡ଼ି କ'ଣ କହିଲେ?
କ'ଣ କହିଲେ?
ଏଠି ଶୁଣ ହେ ବୃକ୍ଷ ମୋହର ବଚନ। ହସ୍ତ ଯୋଡ଼ି କହୁଛନ୍ତି, ଶୁଣ ହେ ନାରାୟଣ।
କଣ?
ହସ୍ତ ଯୋଡ଼ି କହୁଛନ୍ତି, ଶୁଣ ହେ ନାରାୟଣ।
ଠିକ।
ମୁହିଁ ଅଟଇ ମାଦ୍ରୀଙ୍କ ନନ୍ଦନ, ମୋହର ପିତା ପଣ୍ଡୁ ରାଜା ଜାଣ, ମୋହର ପିତା ପଣ୍ଡୁ ରାଜା ଜାଣ। ଆପଣମାନେ ଶୁଣୁଥିଲେ ଦ୍ରୌପଦୀଙ୍କର ଗୁପ୍ତ କଥା। ବର୍ତ୍ତମାନ ଏହି ଅଧ୍ୟାୟଟି ସମାପ୍ତ ହେବ। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ। ଓଡ଼ିଶାବାସୀକୁ, ଭାରତ ପ୍ରଦେଶକୁ, ପୃଥିବୀ ପୃଷ୍ଠକୁ ସଦା ସର୍ବଦା ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।